ନମସ୍କାର, ମୁଁ ମନୋଜ, ମଦମୁକ୍ତି ଯୁବ ବାହିନୀର କାର୍ଯ୍ୟକର୍ତ୍ତା। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ସରକାରଙ୍କର ଏ ମଦ ପ୍ରଚାର ପ୍ରସାର ପଛର ମୁଖ୍ୟ ଷଡ଼ଯନ୍ତ୍ର କ'ଣ। ଆପଣମାନେ ଜାଣନ୍ତି, ଯୁବକ ବଦଳିପାରେ, ବଦଳାଇପାରେ। ସରକାରଙ୍କର ଯେତେ ସବୁ କୁକାର୍ଯ୍ୟ, ଏସବୁ ଉପରେ ସ୍ୱର ଉତ୍ତୋଳନର କ୍ଷମତା ଯଦି କିଏ ରଖିଥାଏ, ସେ ହେଉଛି ଯୁବକ। ଯୁବକ ବଦଳିପାରେ, ବଦଳାଇପାରେ। ଏହି ଯୁବଶକ୍ତିକୁ ପଙ୍ଗୁ କରିଦେବା ପାଇଁ ସରକାରଙ୍କର ଏକ ମୁଖ୍ୟ ଚକ୍ରାନ୍ତ ହେଉଛି ଯେ ସେ ଯୁବକମାନଙ୍କୁ ମଦ ପିଆଇ ସେମାନଙ୍କୁ ପଥଭ୍ରଷ୍ଟ କରାଇବେ। କଲେଜ ଇଲେକ୍ସନ ଠାରୁ ଆରମ୍ଭ କରିକି ସାଧାରଣ ଇଲେକ୍ସନ ପର୍ଯ୍ୟନ୍ତ ସବୁଥିରେ ଆପଣମାନେ ଦେଖୁଥିବେ କେମିତି ରାଜନୈତିକ ଦଳର ଲୋକମାନେ ଯୁବକମାନଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଇଲେକ୍ସନରେ 40% ନୂଆ ମଦୁଆ ତିଆରି ହେଉଛନ୍ତି। ତେଣୁ ଏମାନେ ଚାହୁଁଛନ୍ତି କି ଯୁବକମାନେ ମଦରେ ଲିପ୍ତ ରୁହନ୍ତୁ, ତାଙ୍କ ଭିତରେ ସେ ଯେଉଁ ସ୍ୱର ଉତ୍ତୋଳନ କରିବାର କ୍ଷମତା ନ ରହୁ, ନହେଲେ ସେମାନଙ୍କୁ ସେ ଯେଉଁ ଗାଦି ମାଡ଼ି ବସିବାର ଭୋଗ ବିଳାସର କଥାରେ ଯଦି ଯୁବକ ବାଧା ସାଜେ, ତ ଏସବୁ ହେଉଛି ମୁଖ୍ୟ କାରଣ ଯେ ମଦ କିପରି ବିକ୍ରି ହେବ ବହୁଳ ଭାବରେ। ରାଜସ୍ୱ ଏସବୁ ପ୍ରହେଳିକା ମାତ୍ର, ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଛନ୍ତି। ୟା ଦ୍ୱାରା କେତେ କ୍ଷତି ହେଉଛି ସେ କଥା ବି ଆପଣ ଜାଣିଛନ୍ତି। ତେଣୁ ବିଚାର ଆପଣଙ୍କର। ଧନ୍ୟବାଦ।